ଏମିତି ଖୋଲିକି ଦେଖେଇ ଦେଉଛି, ଦେଖନ୍ତୁ। ସାଇଡ଼ରୁ ସାଇଡ଼ରୁ ବି ରାଇସ୍ ଗୁଡ଼ା ଖୋଲୁଛି। ତ ରାଇସ୍ ଗୁଡ଼ା କେତେ ମାନେ ପୁରା ଖିଲା ଖିଲା ହେଇଛି। ଭଲ ଅଛି ଚାଚରେ। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଏବେ ସକାଳ ଟାଇମ୍ ହେଇଛି, ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ତ ଏବେ ଆଭା ସ୍କୁଲ ପଳେଇଗଲାଣି, ତ ମୁଁ ଆପଣଙ୍କୁ ଦେଖେଇଲି, ସେ ରେଡ଼ି ହେଇଥିଲା, ତ ସ୍କୁଲକୁ ପଳେଇଗଲାଣି। ଆଉ ଟାଇମ୍ ଏବେ ପାଖାପାଖି 9ଟା 15 ହେଇଛି। ଆଉ ମୁଁ ଏଇଠି ମୋ ପାଇଁ ଲକି ଜୁସ୍ ବନେଇକି ରଖିଛି, ତ ସେଇଟା ମୁଁ ଏବେ ପିଇବି। ଆଉ ପିଇ ସାରିଲା ପରେ ଯାହା ଯାହା ମୁଁ ଆଜି ସବୁ କରିବି, ମୁଁ ଆପଣଙ୍କ ସହିତ ସେଇଟା ସେୟାର କରିବି। ଏବେ ମୁଁ ରୁଟି ବନଉଛି। ଆଜି ବ୍ରେକଫାଷ୍ଟରେ ରୁଟି ଆଉ ଏଇଠି ଆଳୁ ଭଜା ଅଛି। ମାନେ ସକାଳୁ ଆଭାକୁ ମୁଁ ପରଟା ଆଉ ଆଳୁ ଭଜା ଟିଫିନରେ ଦେଇଛି, ତ ସେଥିପାଇଁ ଆମ ପାଇଁ ରୁଟି ବନେଇ ଦେଉଛି। ଆଉ କ୍ଷୀର ମଧ୍ୟ ଅଛି, ତ କ୍ଷୀର, ରୁଟି ଆଉ ଆଳୁ ଭଜା ଏମିତି ଖାଇଦେବା ଆଜି ବ୍ରେକଫାଷ୍ଟରେ। ମୋର ଏବେ ଗାଧେଇକି ପୂଜା କରିବା ହେଇଗଲାଣି। ଆଉ ବ୍ରେକଫାଷ୍ଟ ତ ହଜବେଣ୍ଡକୁ ଦେଖିଥିଲି ଯେ ସେ ତାଙ୍କୁ ଦେଇଥିଲି, ତ ସେ ଖାଇସାରିଲେଣି। ବଟ୍ ମୁଁ ଏତେ ପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି, କାହିଁକିନା ସକାଳୁ ଲକି ଜୁସ୍ ପିଇଥିଲି ନା, ତ ଟିକେ ଗ୍ୟାପ୍ ଦେଇକି ମୁଁ ବ୍ରେକଫାଷ୍ଟ କରେ, ତ ସେଥିପାଇଁ କରିନି। ତ ବ୍ରେକଫାଷ୍ଟ କରିବା ପୂର୍ବରୁ ଏଠି କପଡ଼ା ଦେଖନ୍ତୁ, ସବୁ ଯେଉଁ କାଲି ରାତିରେ ସବୁ ସଫା କରିକି ଶୁଖାଇବା ପାଇଁ ଦେଇଥିଲି, ତ ସେଗୁଡ଼ା ସବୁ ଆଣିକି ଟିକେ ବେଡ଼୍ ଉପରେ ରଖିଛି। ତ ତାକୁ ମୁଁ ଏବେ ସବୁ ଫୋଲ୍ଡ କରିଦେବି। ଆଉ ଫୋଲ୍ଡ କରିକି ରଖିଦେଇ ସାରିଲା ପରେ ଯାଇକି ମୁଁ ବ୍ରେକଫାଷ୍ଟ କରିବି। ଏବେ ଟାଇମ୍ 10ଟା ପାଖାପାଖି ହେଇଗଲାଣି। ତ ମୁଁ ବ୍ରେକଫାଷ୍ଟ କରିସାରିଲା ପରେ ଆଜି କ'ଣ ଲଞ୍ଚରେ ବନେଇବି, ମୁଁ ଏତେ ପର୍ଯ୍ୟନ୍ତ ଭାବିନି କ'ଣ ବନେଇବି। ତ ଯାହା ବି ବନେଇବି, ମୁଁ ଆପଣଙ୍କ ସହିତ ସେୟାର କରିବି କି କ'ଣ ବନଉଛି। ତ ମୁଁ ଜଲ୍ଦି ଜଲ୍ଦି କପଡ଼ା ସବୁ ରଖିଦିଏ। ତ ଆଜି ମୁଁ ସୋୟାବିନ୍ ରାଇସ୍ ବନେଇବି, ତ ସେଥିପାଇଁ ଏଠି ସୋୟାବିନ୍କୁ ମୁଁ ପାଣିରେ ଦେଇଛି ଆଉ ତାକୁ କିଛି ସମୟ ଏମିତି ଗ୍ୟାସ୍ ଅନ୍ କରିକି ତାକୁ ଫୁଟିବା ପାଇଁ ଛାଡ଼ିଦେବି, ଯେତେ ପର୍ଯ୍ୟନ୍ତ ସୋୟାବିନ୍ ଗୁଡ଼ା ଆମର ମାନେ ପୁରା ଫୁଲିକି ବଡ଼ ବଡ଼ ନ ହେଇକି ମାନେ ସଫ୍ଟ ନ ହେଇଯାଇଛି। ଦେଖନ୍ତୁ, ମୁଁ କିଛି ବାସୁମତୀ ଚାଉଳକୁ ନେଇଛି ଏଥିରେ, ଆଉ ତାକୁ ମୁଁ ଭଲସେ ଧୋଇକି ଏମିତି ବତୁରାଇବା ପାଇଁ ଛାଡ଼ିଦେଇଛି। ତ ଏଇଟା ମୁଁ ଅଧଘଣ୍ଟା ପାଇଁ ବତୁରାଇବା ପାଇଁ ଛାଡ଼ିଦେବି। ଆଉ ଏଇଟା ଯେଉଁ ସୋୟାବିନ୍ଟା ମୁଁ ମାନେ ଫୁଟିବା ପାଇଁ ପାଣିରେ ଦେଇଥିଲି, ତ ଏଇଟା ପୁରା ଫୁଟିଗଲାଣି। ପୁରା 2-3 ମିନିଟ୍ ଫୁଟିଗଲା ପରେ ତାକୁ ମୁଁ ଗ୍ୟାସ୍ ଅଫ୍ କରିଦେଇଛି ଏବେ। ତ ଏଇଟା ମାନେ ଅଲମୋଷ୍ଟ ସଫ୍ଟ ବି ହେଇଗଲାଣି। ତାକୁ ବେଶୀ ଆଉ ମାନେ କରିବାନି, ନହେଲେ ସେଇଟା କାହିଁକିନା ରାଇସ୍ ସହିତ ବି ସେଇଟା ହେବ ଆଉଥରେ। ତ ଏବେ ମୁଁ ୟାର ଯେଉଁ ପାଣି ଗୁଡ଼ାକ ସବୁ ମୁଁ ବାହାର କରିଦେବି, ମାନେ ସୋୟାବିନ୍ର ପାଣି ଅଲଗା କରିଦେବି। ପ୍ରଥମେ ମୁଁ କରେଇରେ କିଛି ଅଏଲ୍ ନେଇଯାଉଛି ବନେଇବା ପାଇଁ। ତ ଏଥିରେ ଆପଣ ଚାହିଁଲେ ଘିଅ ମଧ୍ୟ ଆଡ଼୍ କରିପାରିବେ, ବଟ୍ ମୁଁ ଅଏଲ୍ରେ ବନାଉଛି। ତାପରେ ସେଥିରେ ମୁଁ ଗୋଟା ଗରମ ମସଲା ଆଡ଼୍ କରୁଛି। ତ ଗରମ ମସଲାରେ ଏଠି ମୁଁ ଗୁଜୁରାତି, ଲବଙ୍ଗ ଆଉ ବଡ଼ ଗୁଜୁରାତି, ଯେଉଁ କଳା ଗୁଜୁରାତି, ଆଉ ସେଥିରେ ଡାଲଚିନି ପକାଇଛି ଆଉ ଅଳ୍ପ ଟିକେ ଜିରା, ଗୋଟା ଜିରା ପକାଇକି, ତାପରେ ପିଆଜ ଦୁଇଟାକୁ ପୁରା ସ୍ଲାଇସ୍ କରିକି ରଖିଥିଲି, ତ ତାକୁ ଏଥିରେ ପକାଇ ଦେଇଛି। ଆଉ ତାକୁ ପୁରା ଫ୍ରାଏ କରିବା ଯେତେ ପର୍ଯ୍ୟନ୍ତ ସେଇଟା ହାଲକା ହାଲକା ବ୍ରାଉନ୍ ନ ହେଇଯାଇଛି।
ଏଠି ଦେଖନ୍ତୁ, ମୁଁ ବ୍ଲିଙ୍କିଟ୍ରୁ, ମାନେ ଆପ୍ରୁ, ଯେଉଁ ବ୍ଲିଙ୍କିଟ୍ ଆପ୍ରୁ ଦହି ହେରିକା ନଥିଲା, ସରିଯାଇଥିଲା, ଦହି ବଟର୍ ଏସବୁ ସରିଯାଇଥିଲା, ତ ସେଗୁଡ଼ା ସବୁ ମଗେଇଥିଲି। ଏବେ ସାଙ୍ଗେ ସାଙ୍ଗେ ମଗେଇଥିଲି, 10-15 ମିନିଟ୍ ଭିତରେ ଆଣିକି ସେମାନେ ଦେଇଯାଆନ୍ତି। ତ ଏଇଟା ଛତୁଟା, ଯେଉଁ ବଟମ୍ ମସରୁମ୍ ଯେଉଁ ଆମର, ଏଇଟା ଏଇଭଳିଆ ଗୋଟେ ମାନେ ବ୍ୟାଗ୍ରେ ଆଣିକି ଦେଇକି ଯାଇଛନ୍ତି। ତ ଏଇଟା ହେଲା ଛତୁ, ମାନେ ଯେଉଁ ବଟମ୍ ମସରୁମ୍ ଯେଉଁ କୁହନ୍ତି, ସେଇଟା 2ଟା ପ୍ୟାକେଟ୍ ମଗେଇଥିଲି। ଆଉ ଦହି ବଡ଼ ମାନେ ପ୍ୟାକେଟ୍ ଡବା କିଛି ନଥିଲା, ତ ସେଥିପାଇଁ ଏମିତି ଛୋଟ ଛୋଟ 2ଟା ଅର୍ଡ଼ର କରିଦେଇଥିଲି। ଆଉ ଏଇଟା ବଟରଟା। ଏଠି ଦେଖନ୍ତୁ, ପିଆଜଟା ଆମର ଅଲମୋଷ୍ଟ ପୁରା ବ୍ରାଉନ୍ ହେଇଗଲାଣି। ତ ଏବେ ମୁଁ ଏଥିରେ 1 ଚାମଚ ଜିଞ୍ଜର ଆଉ ଗାର୍ଲିକ୍ ପେଷ୍ଟ ପକାଉଛି। ଦେନ୍ ଆକୁ ହାଲକା ମିକ୍ସ କରିଦେବା, ଆଉ ଯେତେ ପର୍ଯ୍ୟନ୍ତ ଜିଞ୍ଜର ଆଉ ଗାର୍ଲିକ୍ ପେଷ୍ଟର ତାର ଯେଉଁ କଞ୍ଚା ବାସ୍ନାଟା ନ ଯାଇଛି। ଦେନ୍ ଏବେ ଏଇଠି ମୁଁ 2ଟା ଟମାଟୋକୁ ଏମିତି ପୁରା ଚପ୍ କରିକି ରଖିଛି ଛୋଟ ଛୋଟ ପିସ୍ରେ, ତ ତାକୁ ପକାଇଦେବି। ଟମାଟୋଟା ପକାଇ ସାରିଲା ପରେ ମୁଁ ସେଥିରେ ଲୁଣ ପକାଇଦେବି, ମାନେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି, ତ ଯାହାଦ୍ୱାରା ନା ଆମ ଟମାଟୋଟା ଜଲ୍ଦି ଜଲ୍ଦି ସଫ୍ଟ ହେଇଯିବ। ସାଙ୍ଗରେ ହିଁ ମୁଁ ଏଠି ଯେଉଁ ଆମର ଡ୍ରାଇ ମସଲା ଯେତେ ବି ମୁଁ ସବୁ ଆଡ଼୍ କରିଦେବି। ଅଳ୍ପ ଟିକେ ମୁଁ ଖାଲି ଜିରା ପାଉଡ଼ର ଖାଲି ଅଳ୍ପ ଟିକେ ଆଡ଼୍ କରୁଛି। ଧନିଆ ପାଉଡ଼ର ଟିକେ ଅଧିକା ଆଡ଼୍ କରିବି, 1 ଚାମଚ ପାଖାପାଖି। ଆଉ ଅଳ୍ପ ଟିକେ ମୁଁ ଏଥିରେ ହଳଦୀ ପାଉଡ଼ର ଆଡ଼୍ କରୁଛି। ଆଉ ଏଠି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଯେଉଁ, ସେଇଟା ଟିକେ ଅଧିକା ମୁଁ ଆଡ଼୍ କରୁଛି ଏଥିରେ, ତ କଲର୍ ଭଲ ଆସିବ। ରାଗ ତ ଲାଗେନି, ବାସ୍ କଲର୍ ପାଇଁ ପକାଉଛି। ତାକୁ ପୁରା ଭଲସେ ମିକ୍ସ କରିନେବି। ଆଉ ଗ୍ୟାସ୍ର ଫ୍ଲେମ୍ଟା ପୁରା ଏବେ ମୋର ଲୋ ଅଛି। ଦେନ୍ ଏବେ ଏଥିରେ ମୁଁ ପୁରା 1 ଚାମଚ ବିରିୟାନୀ ମସଲା ଆଡ଼୍ କରୁଛି। ତ ବିରିୟାନୀ ମସଲାଟା ଏଇଟା ମୁଁ ହୋମମେଡ଼୍ ଆଡ଼୍ କରୁଛି, ତ ଆପଣ କୌଣସି ବି ବିରିୟାନୀ ମସଲା ଏଥିରେ ଆଡ଼୍ କରିପାରିବେ।
ଆଉ ତାପରେ ଆକୁ ପୁରା ଭଲସେ ମିକ୍ସ କରିନେବା।
ଦେନ୍ ଏଥିରେ ମୁଁ ଖାଲି ଅଳ୍ପ ଟିକେ ପାଣି ଆଡ଼୍ କରିଦେଉଛି, ତ ମସଲାଟା ଆମର ପୋଡ଼ିବନି ଜମାରୁ। ତାକୁ କଭର୍ କରିକି କିଛି ସମୟ ମାନେ ସିଝିବା ପାଇଁ ଟମାଟୋ ଛାଡ଼ିଦେବା।
ତ 2-3 ମିନିଟ୍ ତାକୁ କଭର୍ କରିକି ଗ୍ୟାସ୍ ଫ୍ଲେମ୍କୁ ଏକଦମ ଲୋ କରିକି ଛାଡ଼ି ଦେଇଥିଲେ। ତ ଏବେ ଦେଖନ୍ତୁ, ଅଏଲ୍ ପୁରା ସେପାରେଟ୍ ହେଇଗଲାଣି।
ଏଇଠି ଦେଖନ୍ତୁ, ମାନେ ମସଲାଟା ପୁରା ଭଲସେ ହେଇଗଲାଣି। ଆଉ ଏଠି ଟମାଟୋ ଗୁଡ଼ା ବି ଦେଖନ୍ତୁ ସଫ୍ଟ ହେଇଗଲାଣି। ତ ଏବେ ମୁଁ ଏଥିରେ ମାନେ 2 ଚାମଚ ପାଖାପାଖି ମୁଁ ଏଥିରେ ଦହି ଆଡ଼୍ କରିଦେବି। ଦହି ପକାଇଲା ପରେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିବେ କିମ୍ବା ଅଫ୍ କରିଦେବେ, ଆଉ ତାକୁ ଲଗାତାର ଏମିତି ମିକ୍ସ କରିବେ, ନହେଲେ ଦହିଟା ନା ଆମର ଫାଟିଯିବ, ତ ଛେନା ଛିଣ୍ଡିଯାଏ। ତ ସେଥିପାଇଁ ତାକୁ ପୁରା ଭଲସେ ମିକ୍ସ କରିନେବା, ଜଲ୍ଦି ଜଲ୍ଦି ମିକ୍ସ କରିବା। ଏଠି ଦେଖନ୍ତୁ, ଦହିଟା ବି ଆମର ପୁରା ଭଲସେ ମିକ୍ସ ହେଇଗଲାଣି, ଆଉ ଅଏଲ୍ ମଧ୍ୟ ଏବେ ପୁରା ସେପାରେଟ୍ ହେଇଗଲାଣି ମସଲାରୁ। ତ ଏବେ ଆମେ ଯେଉଁ ସୋୟାବିନ୍କୁ ଯେଉଁ ସିଝେଇକି ରଖିଥିଲେ, ତ ସେଇଟା ଏବେ ଏଥିରେ ଆଡ଼୍ କରିଦେବା। ଆଉ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇଛି। ଆଉ ହାଇ କରିକି ଆକୁ ଏବେ 3-4 ମିନିଟ୍ ପୁରା ଏମିତି କଷି ନେବା, ଯେତେ ପର୍ଯ୍ୟନ୍ତ ପାଣି ଗୁଡ଼ାକ ଯେଉଁ ଯାହା ବି ସୋୟାବିନ୍ରେ ଅଛି ପୁରା ଡ୍ରାଇ ନ ହେଇଯାଇଛି, ଆଉ ମସଲାଟା ପୁରା ସୋୟାବିନ୍ ସହିତ ଭଲସେ ମିକ୍ସ ନ ହେଇଛି। ତ ଏଠି ଦେଖନ୍ତୁ, 3-4 ମିନିଟ୍ ହେଇଗଲାଣି ପୁରା, ମୁଁ ଆକୁ ପୁରା ଭଲସେ ମସଲା ସହିତ ମିକ୍ସ କରିକି କଷି ନେଲିଣି। ତ ଏବେ ମୁଁ ଏଥିରେ ଯେଉଁ ଆମର ଚାଉଳକୁ ବତୁରେଇକି ରଖିଥିଲି, ତ ସେଗୁଡ଼ା ସବୁ ମୁଁ ଏଥିରେ ଆଡ଼୍ କରିଦେବି।
ତ ଚାଉଳଟା ପକାଇଲା ପରେ ତାକୁ ପୁରା ହାଲକା ହାଲକା ହାତରେ ଏମିତି ଟିକେ ମିକ୍ସ କରିନେବା। ତ ବେଶୀ ତାକୁ ମାନେ ମିକ୍ସ କରିବା, ନହେଲେ ଚାଉଳ ଆମର ଭାଙ୍ଗିଯିବ।
ଦେନ୍ ଏଥିରେ ଏବେ ମୁଁ ଯେତିକି ଚାଉଳ ନେଇଥିଲି, ତ ତାର ଡବଲ, ଯେମିତିକି ଯଦି 1 କପ୍ ଚାଉଳ ନେଇଛି, ତ ତାର 2 କପ୍ ମୁଁ ପାଣି ଏଥିରେ ଆଡ଼୍ କରୁଛି। ତ ମାନେ ଚାଉଳର କ୍ୱାଣ୍ଟିଟି ଯେତିକି ଥିବ, ତ ତାର ଡବଲ ଆମାଉଣ୍ଟର ପାଣିଟା ଆଡ଼୍ ହେବ।
ତ ଏବେ ତାକୁ ହାଲକା ହାଲକା ପୁରା ଏମିତି ମିକ୍ସ କରିନେବେ, ଆଉ ତାପରେ ସେଥିରେ ଯେଉଁ କାଟିକି ଧନିଆ ପତ୍ର କିଛି ମୁଁ ଆଡ଼୍ କରୁଛି, ଆଉ ପୁଦିନା ପତ୍ର କିଛି, ଆଉ ଦୁଇଟା ଗ୍ରୀନ୍ ଚିଲିକୁ ଏମିତି ମଝିରୁ କଟ୍ କରିକି ତାକୁ ଏମିତି ପକାଇ ଦେଉଛି। ଆଉ ସେଥିରେ ଫ୍ଲେଭର୍ ପାଇଁ ଅଳ୍ପ ଟିକେ ମୁଁ ଦେଶୀ ଘିଅ ସେଥିରେ ଆଡ଼୍ କରୁଛି।
ତ ଏବେ ଆକୁ କଭର୍ କରିକି ପୁରା ମାନେ 15 ମିନିଟ୍ସ ଯାଏଁ ତାକୁ ପୁରା ସ୍ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା।
ଆଉ ଏଠି 15 ମିନିଟ୍ ପାଖାପାଖି ଆମର ହେଇଗଲାଣି, ତ ମୁଁ ଏବେ ଖୋଲି ଦେଉଛି।
ଏଠି ଦେଖନ୍ତୁ, ରାଇସ୍ଟା ପୁରା ଆମର ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ରାଇସ୍ ଗୁଡ଼ାକ ପୁରା ଗୋଟା ଗୋଟା ହେଇକି ହେଇଛି। ଏମିତି ଖୋଲିକି ଦେଖେଇ ଦେଉଛି, ଦେଖନ୍ତୁ, ସାଇଡ଼ରୁ ସାଇଡ଼ରୁ ବି ରାଇସ୍ ଗୁଡ଼ା ଖୋଲୁଛି। ତ ରାଇସ୍ ଗୁଡ଼ା କେତେ ମାନେ ପୁରା ଖିଲା ଖିଲା ହେଇଛି। ଯଦି ପାଣିର ମାନେ କ୍ୱାଣ୍ଟିଟିଟା ଯଦି ପୁରା ପରଫେକ୍ଟ ଥିବ, ତ ରାଇସ୍ ପୁରା ଏକଦମ ପରଫେକ୍ଟ ବନିବ। ତ ଏଠି ଦେଖନ୍ତୁ, ମୋର ସୋୟାବିନ୍ ରାଇସ୍ ପୁରା ରେଡ଼ି ହେଇଯାଇଛି। ତ ଆକୁ ଆପଣ ସୋୟାବିନ୍ ବିରିୟାନୀ ମଧ୍ୟ କହିପାରିବେ, କାହିଁକିନା ଏଇଟା ୱାନ୍ ପଟ୍ ବିରିୟାନୀ ଭଳିଆ ମୁଁ ପୁରା ବନେଇ ଦେଇଛି। ତ ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ମାନେ ଏମିତି ଭେଜ୍ରେ ଯଦି ଆପଣ ଖାଉଛନ୍ତି, ତ ଖାଇବେ, ବହୁତ ଭଲ ଲାଗେ। ମାନେ ଆଭାକୁ ତ ଏଇଟା ବହୁତ ପସନ୍ଦ, ଆଉ ଆମକୁ ବି ପସନ୍ଦ, ବଟ୍ ଆଭାକୁ ସବୁଠୁ ବେଶୀ ପସନ୍ଦ।
ତ ବିରିୟାନୀରେ ଖାଇବା ପାଇଁ ମୁଁ ଏଠି ଗୋଟେ ରାଇତା ବନେଇବି ଏବେ। ତ ରାଇତା ବନେଇବା ପାଇଁ ମୁଁ ସେଥିରେ ଦହି ଆଉ କାଟିକି ସେଥିରେ କାକୁଡ଼ି, ଟମାଟୋ ଆଉ ପିଆଜ ପକାଇବି, ଆଉ ସେଥିରେ ଲୁଣ ଆଉ ବ୍ଲାକ୍ ପେପର୍ ପାଉଡ଼ର ପକାଇକି ତାକୁ ପୁରା ଭଲସେ ମିକ୍ସ କରିଦେବି। ସେଥିରେ ମୁଁ ଅଳ୍ପ ଟିକେ ପାଣି ମଧ୍ୟ ଆଡ଼୍ କରୁଛି, କାହିଁକିନା ଦହିଟା ମୋର ବେଶୀ ଅଧିକା ଟିକେ ଥିକ୍ ଥିଲା। ଆଉ ମୁଁ ସେଥିରେ ଗ୍ରୀନ୍ ଚିଲି ମଧ୍ୟ ଆଡ଼୍ କରିବି। ତ ବଟ୍ ମୁଁ ଗ୍ରୀନ୍ ଚିଲି ଆଡ଼୍ କରିବା ପୂର୍ବରୁ ମୁଁ ସେଥିରେ ଟିକେ ରାଇତା ପ୍ରଥମେ ମୁଁ ଆଭା ପାଇଁ ଖୋଲିକି ରଖିଦେଇଥିଲି, କାହିଁକିନା ସେ ଗ୍ରୀନ୍ ଚିଲି ପକାଇଲେ ଖାଇପାରିବନି। ଆଉ ତାପରେ ମୁଁ ସେଥିରେ ଗ୍ରୀନ୍ ଚିଲି ଆଡ଼୍ କରିଥିଲି। ଏଠି ରାଇତା ଆମର ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ ଲଞ୍ଚ କରିବା। ତ ସେଥିପାଇଁ ମୁଁ ଏଠି ଦେଖନ୍ତୁ, ରାଇସ୍କୁ ପ୍ଲେଟ୍କୁ ଖୋଲି ନେଉଛି। ଆଉ ରାଇସ୍ ଗୁଡ଼ା ଦେଖନ୍ତୁ, ତଳୁ ମଧ୍ୟ ପୁରା ଏମିତି ଗୋଟା ଗୋଟା ହେଇକି ଅଛି ଚାଉଳ ଗୁଡ଼ା। ତ ମାନେ ଖାଇବା ପାଇଁ ବି ବହୁତ ହି ଟେଷ୍ଟି ହେଇଥିଲା।
ଆସ, ଜଲ୍ଦି ଡ୍ରେସ୍ ଚେଞ୍ଜ କରିଦେ। ଆରେ ଆଭା ଏବେ ସ୍କୁଲରୁ ଆସିଗଲାଣି। ଆଜି ଟିଫିନ୍ ଖାଇଛୁ? ଖାଇଛୁ? ପୁରା ଫିନିଶ କରିଛୁ? ତୁ ଖାଇଛୁ ନା କାହାକୁ ଦେଇଛୁ? ଖାଇଛୁ ପୁରା?
ପୁରା। ମୁଁ ଟିକେ ଗୋଟେ ପରାଠା ନବ୍ୟା ନେଇକି ଟେଷ୍ଟ କରି।
ଆଚ୍ଛା, ହେଇଗଲା। ବାନାନା ଚିପ୍ସ କିଏ ଖାଇଲା?
ବସ୍ ରଖ।
ଗୁଡ୍।
One yellow. मामा, जब दिया था ना, टिश्यू येलो हो गया था और पराठा येलो हो गया था पूरा। सब पराठा।
ତ ଭଲ ଲାଗିଲା ପରାଠା? ଆଉ ନବୁନି କହୁଥିଲୁ ତୁ। ଡେଲି ଅନହେଲ୍ଦି ଖାଇବା ନେଲେ ଭଲ ନୁହେଁ ନା। ଡ୍ରେସ୍ ଚେଞ୍ଜ କରିଦେ ଜଲ୍ଦି ଜଲ୍ଦି, ଟିକେ ଗାଧେଇବ, ତାପରେ ଖାଇବା ଖାଇବୁ ଲଞ୍ଚ। ଆଜି ଲଞ୍ଚ କ'ଣ ବନିଛି ଜାଣିଛୁ? ଚିକେନ୍ ନା ଦେଖିବୁ?
ବିରିୟାନୀ।
ବଟ୍ ଭେଜ୍ ବିରିୟାନୀ ସିଏ। କ'ଣ ବିରିୟାନୀ ବନିଛି?
ଭେଜ ବିରିୟାନୀ।
ଭେଜ୍ ବିରିୟାନୀ ଯେ କ'ଣ ତା ଭିତରେ ପଡ଼ିଛି ଜାଣିପାରିଲୁ?
ହଁ।
ଜାଣିପାରିଲୁନି ତ ଏତେ ଡେଉଁଛୁ।
କୁହ।
ସୋୟାବିନ୍।
ସୋୟାବିନ୍, ସୋୟାବିନ୍।
ଯୋଉ ଚିକେନ୍, ଯୋଉ ଡ୍ରାଇ ଚିକେନ୍ ହୁଏନି, ସେଇଟା।
फिर भी मुझे बिरयानी तो पसंद।
ଆ ସେଠି ଦେଖଉଛୁ ଆ। ଭଲ ଲାଗୁଛୁ? ହୁଁ।
अरे ଦାଦି ଘର ଯାଇଥିଲା ଏଇ ଚିକେନ।
ହୁଁ, ଭଲ ଲାଗୁଛି। ଜଲ୍ଦି ଡ୍ରେସ୍ ଚେଞ୍ଜ କରିଦେ ତ, ଆଜି ନିଜେ ଖାଇଦେବୁ ହେଲା। ଆଜି ମୁଁ ଆଉ ଖୋଇବେନି। ମୁଁ ଉଠେଇ ଦେବି। ସେଟା ରଖ, ସେଟା ପରେ ଫ୍ରିଜରେ ରଖିଦେ, ପରେ ଖାଇବୁ।
ସବୁଗୁଡ଼ା ଲଗେଇଦେ ମୁଣ୍ଡରେ।
क्या साले देबे?
ହୁଁ। ମାନେ ଚୁଟିକୁ ଦେଖନ୍ତୁ, କେମିତି ନିଜେ ଚୁଟି ବନେଇଛି।
अच्छा से दो ना।
ହଁ, ଭଲସେ ବନେଇଛୁ। ଚାଲ, ଖାଇଦେ।
ପାଣି ଦେଇଦବ।
ହୁଁ, ଜଲ୍ଦି ଜଲ୍ଦି ଖା। ତ ଆଭା ସ୍କୁଲରୁ ଆସିଲା ପରେ ସେ ଖାଇ ପିଇ ସାରିକି ତାପରେ ବସିକି ଟିକେ ପାଠ ପଢ଼ୁଥିଲା। ଆଉ ପଢ଼ିବା ଭିତରେ ତାର ଖେଳକୁଦ ବି ଚାଲିଥିଲା ମଝିରେ ମଝିରେ ନା। ତ ଖିଆ ପିଆ ପୁଣି ଇଭିନିଂ ସ୍ନାକ୍ସ ସବୁ ଚାଲିଥିଲା। ତ ସବୁ ସରିସୁରା ଗଲାଣି ଏବେ, ଆଉ ଡିନର୍ ଟାଇମ୍ ମଧ୍ୟ ହେଇଗଲାଣି। ତ ଏବେ ଟାଇମ୍ 9ଟା ହେଇଗଲାଣି। ହଁ, ତ ଅମରେଶ ଆକ୍ଚୁଆଲି ଖାଇସାରିଛନ୍ତି, କାହିଁକିନା ସେ ତାଙ୍କର ମିଟିଂ ଅଛି କହିଲେ। ତ ମୁଁ ତାକୁ ପଢ଼ଉଥିଲି, ତ ସେଇ ଟାଇମ୍ରେ ତାଙ୍କୁ ମୁଁ ଡିନର୍ ଦେଇ ଦେଇଥିଲି। ଆଉ ଆମେ ଦୁଇ ଜଣ ଖାଇନୁ। ଏବେ ତାର ପାଠ ପଢ଼ାପଢ଼ି ସରିଲା, ତ ଏବେ ଖାଇବା। ତ ମୁଁ ଭାବିଲି ଯେ ବ୍ଲଗ୍ଟା ଏବେ ଏଣ୍ଡ କରିଦିଏ, କାହିଁକିନା ଆଜି ଡିନର୍ରେ କିଛି ଆଉ ମୁଁ ବନେଇନି। ଦିନରେ, ହଁ, ଦିନରେ ଯେଉଁ ବିରିୟାନୀଟା ବନେଇଥିଲି, ତ ସେଇଟା ହିଁ ଅଛି, ତ ସେଇଟା ହିଁ ଆମେ ଖାଇଦେବା, କାହିଁକିନା ଏମିତିରେ ବି ଆଭାର ତ ବହୁତ ପସନ୍ଦ ନା। ହଁ, ତ ସିଏ ଦୁଇଥର ବି ଖାଇଦେବ ସେଇଟା। ତ ସେଥିପାଇଁ ମୁଁ ଆଉ ଆଜି କିଛି ଆଉ ବନେଇଲିନି, ଆଉ ସେଇଟା ରହିଗଲେ ବି ନଷ୍ଟ ହେଇଯିବ। ତ ସେଥିପାଇଁ ମୁଁ ଆଜି ସେଇଟା ଖାଇଦେବା। ଆଉ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଛି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଆମ ଭିଡ଼ିଓରେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ସବସ୍କ୍ରାଇବ
ତ ସେତେ ପର୍ଯ୍ୟନ୍ତ ରହୁଛୁ।
ନମସ୍କାର, ବାଏ ବାଏ।
Bye bye.